ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି କିଛି ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ ଡିସ୍କସନ୍ କରିବା। ତେବେ ବିନା ସ୍କିପ୍ରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। କୋଶ୍ଚିନ୍ ନମ୍ବର 1, ରେଡ଼ିଓର ଆବିଷ୍କାରକ କିଏ? ତ ଦେଖନ୍ତୁ, ରେଡ଼ିଓର ଆବିଷ୍କାରକ ହେଲେ ମାର୍କୋନି। କୋଶ୍ଚିନ୍ ନମ୍ବର 2, ଭାରତର ପ୍ରଥମ କଥାକୁହା ଚଳଚ୍ଚିତ୍ରର ନାମ କ'ଣ? ତ ଦେଖନ୍ତୁ, ଭାରତର ପ୍ରଥମ କଥାକୁହା ଚଳଚ୍ଚିତ୍ରର ନାମ ହେଉଛି ଆଲାମ ଆରା। କୋଶ୍ଚିନ୍ ନମ୍ବର 3, ଅର୍ଜୁନ ପୁରସ୍କାର ପାଇଥିବା ସର୍ବପ୍ରଥମ ହକି ଖେଳାଳି କିଏ? ତ ଦେଖନ୍ତୁ, ଅର୍ଜୁନ ପୁରସ୍କାର ପାଇଥିବା ସର୍ବପ୍ରଥମ ହକି ଖେଳାଳି ହେଲେ ପୃଥ୍ୱୀପାଲ ସିଂ। କୋଶ୍ଚିନ୍ ନମ୍ବର 4, ଅର୍ଥଶାସ୍ତ୍ରର ପ୍ରଣେତା କିଏ? ଅର୍ଥଶାସ୍ତ୍ରର ପ୍ରଣେତା କିଏ? ତ ଦେଖନ୍ତୁ, ଆନ୍ସର୍ ହେଉଛି ଚାଣକ୍ୟ ବା ତାଙ୍କୁ କୌଟଲ୍ୟ ମଧ୍ୟ କୁହାଯାଏ। ଅର୍ଥଶାସ୍ତ୍ରର ପ୍ରଣେତା ହେଲେ ଚାଣକ୍ୟ। କୋଶ୍ଚିନ୍ ନମ୍ବର 5, ରାମଚରିତ ମାନସ ପୁସ୍ତକର ରଚୟିତା କିଏ? ତ ଦେଖନ୍ତୁ, ରାମଚରିତ ମାନସ ପୁସ୍ତକର ରଚୟିତା ହେଉଛନ୍ତି ତୁଳସୀ ଦାସ। କୋଶ୍ଚିନ୍ ନମ୍ବର 6, ସର୍ବପ୍ରାଚୀନ ବ୍ୟାକରଣ ପୁସ୍ତକର ନାମ କ'ଣ? ଦେଖନ୍ତୁ, ସର୍ବପ୍ରାଚୀନ ବ୍ୟାକରଣ ପୁସ୍ତକର ନାମ ହେଲା ଅଷ୍ଟାଧ୍ୟାୟୀ। କୋଶ୍ଚିନ୍ ନମ୍ବର 7, ପୁରାଣ ଅନୁଯାୟୀ ବିଷ୍ଣୁଙ୍କର ପିତାଙ୍କର ନାମ କ'ଣ? ତ ପୁରାଣ ଅନୁଯାୟୀ ବିଷ୍ଣୁଙ୍କର ପିତାଙ୍କର ନାମ କ'ଣ ଥିଲା? ତ ଆନ୍ସର୍ ହେଉଛି କାଶ୍ୟପ। କୋଶ୍ଚିନ୍ ନମ୍ବର 8, ପୃଥିବୀର ଉଚ୍ଚତମ ମନ୍ଦିରର ନାମ କ'ଣ? ପୃଥିବୀର ଯେଉଁ ଉଚ୍ଚତମ ମନ୍ଦିର ଅଛି, ତା'ର ନାମ ହେଲା ମୀନାକ୍ଷୀ ମନ୍ଦିର। ସେ ହେଉଛି ମଦୁରାଇରେ ଅଛି। କୋଶ୍ଚିନ୍ ନମ୍ବର 9, ବିଶ୍ୱର ପ୍ରଥମ ହ୍ରଦର ନାମ କ'ଣ? ବିଶ୍ୱର ସବୁଠାରୁ ବୃହତ୍ତମ ହ୍ରଦ ହେଉଛି କାସ୍ପିଆନ। କୋଶ୍ଚିନ୍ ନମ୍ବର 10, ଜିପିଏଫ୍ର ପୁରା ନାମଟି କ'ଣ? ଦେଖନ୍ତୁ, ଜିପିଏଫ୍ର ଫୁଲ୍ ଫର୍ମଟି କ'ଣ ଅଛି? General Provident Fund. Friends, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମେ ଆଗକୁ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ସେଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।